ଏଠି ଲଗଉନ ଟିକେ, ହେଇନି।
ହଁ, ଲଗ, ଧର ଧର ଧର, ପାନିଆଟା ଧଇଲ, ପାନିଆଟା ତମେ ଟିକେ ମାରିଦିଅ, ମୁଁ ଖାଲି ମାରିଦେଉଛି ଟିକେ। ହଁ, ସେଠି ସେଠି।
ଆଉ ଟିକେ ଏଠି ଲାଗିନି।
ହଁ, ଏଇ ମାର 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 ମାର। ହୁଁ।
ହେଲା ତ?
ହଁ, ବଢ଼ିଆ ହେଇଛି। ଏ ହେଇ, ଏଠି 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 ଏଠି, ହଁ।
ହେଲା।
ହୁଁ, ବଢ଼ିଆ ହେଇଛି।
ହଉ।
ବାବୁ, ମାନେ ଭିକ।
ହୁଁ, ଦେଖିଲ, ଭିକ ମାଗିବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର, କାହାକୁ ଭିକ ମାଗିଲେ ଭିକ ମଣ୍ଡା ମିଳିବ। ତମର ତ ସେତିକ ମାନେ ହିତାହିତ ଜ୍ଞାନ ନାହିଁ, ଖାଲି ଚାଲି ଯାଉଛ ଭିକ ମାଗିବାକୁ।
ହେ ବାବୁ, ମୋର ଟଙ୍କାଟିଏ ହେଲେ ପେଟ ପୁରିବ। ମୋର କ'ଣ ଏଗୁଡ଼ା ବୁଝିବା ଦରକାର?
ହେ, ଚାଲ ଯା, ଚାଲ ଯା, ଭିକ ଏଠି କିଛି ନାହିଁ, ଯା ପଳା। ହେଲେ ହେଲା ଭିକ ମାଗିବାକୁ ଆଉ ତ କିଛି କାମ ଧନ୍ଦା ନାହିଁ, ଖାଲି ଚାଲି। ତମେ ଜାଣିବା ଦରକାର ଭିକ କାହାକୁ ମଗାଯାଏ, କୋଉଠି ମଗାଯାଏ, ଭିକ କୋଉଠି ମିଳିବ ନ ମିଳିବ, କିଛି ତମର ନାହିଁ। ଯା ଯା ଯା, ପଳା ଯା। ଏ ଦୋକାନ ତ ମାଇଲ ମାଇଲ, ଏଇଟା ମାଇଲ।
ହଁ, ନଦେଲେ ନାହିଁ, ମୁଁ ଯାଉଛି।
ଏଇ କାଳିଆ।
ଆଜ୍ଞା।
କ'ଣ କହୁ, ସେ କାମଟା ବୁଝିଲୁ ତୁ? କହିଲୁ ମୁଁ କହୁନୁ, ମତେ ଭାରି ବିରକ୍ତି କ'ଣ 10ଟା ଭିତରେ ଆସିବ?
ଆରେ, ମୁଁ ତା କହିଛି 10ଟା ଭିତରେ ଆସିବ। ହଁ, ସେ 10ଟା ଭିତରେ। ଦାଦା।
ହାଁ?
ଦେଖ ଦେଖ, ଏ ଲୋକଟା କିଏ ଚିହ୍ନି ପାରୁଛ?
ଆରେ ହେଇ, ଏଇ ଯୋଉ 2 ଦିନ ତଳେ ଯୋଉ ଆଇଫୋନ ଯୋଉ ଭିକାରୀ କହୁଛ?
ଆଇଫୋନ ଭିକାରୀ।
ଇଏ ସେଇ ତ?
ହଁ।
ଆରେ, ସେଠି ତ ଆମରି ଲୋକ ବୋଧେ କାମ କରୁଛି।
ଆମର ଲୋକ, ତାକୁ କେମିତି ହାତ ଗୋଡ଼ ଛାଟିକି କେମିତି କହୁଛି ଯା ଯା ବୋଲି, ଦେଖୁନ।
ଏଇଟା ଏ ଯୋଉ ଭିକାରୁଣୀଟା, ଏଇଟା ଆମରି ନା?
ହଁ।
ଏଇଟା କେତେ ନମ୍ବର? 17 ନମ୍ବର?
21 ନମ୍ବର ଇଏ।
21 ନମ୍ବର?
ହଁ।
ଆରେ ହେଇ, ଏ ରହ ରହ, ତୁ ଏ ଟୋକାର ଫୋନ ନମ୍ବର ରଖିଥିବୁ?
ଫୋନ ନମ୍ବରଟା ମୁଁ ରଖିଛି।
ହଁ, କାଟିଲୁ, କାଟିକି ତା ପାଖକୁ ଫୋନ କଲୁ, କାଟ ତାକୁ, ଆରାମ ଦାଦା।
ପାନିଆ ଟିକେ ମାର।
ତମେ କାହିଁ ସେ ବୁଢ଼ୀ ଲୋକଟା ଉପରେ ଏମିତି ହେଲ ଯେ? ସେ କ'ଣଟା ଜାଣିଛନ୍ତି କହିଲ?
କ'ଣ?
ଏମିତି ବିଗିଡ଼ିଲ, ସେ କେତେ ମନ କଷ୍ଟ କରି ଯାଇଥିବେ କହିଲ।
ମଲା, ମନ କଷ୍ଟ କରି ଯାଇଥିବ, ତମକୁ ଏତେ ନାଗି ଯାଇଛି, ତମେ ଜାଣିନ କିଛି। ହଁ, ଖାଲି ଗପ ଗପୁଛ। ଏ ହେଇ, କିଏ ଗୋଟା ଫୋନ କଲା, ଧର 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 ଧର। ରୁହ। ହ୍ୟାଲୋ।
ହ୍ୟାଲୋ, ଆରେ ତୁ ସେଇ ଆଇଫୋନ ଭିକାରୀ ନା ଯେ କାଲି ଆମ ଦ୍ୱାର ମୁହଁକୁ ଆସିଥିଲା ପଇସା ମାଗିବାକୁ?
ହଁ, ଆଜ୍ଞା, ମୁଁ ସେଇ ଭିକାରୀ ବା ଆଜ୍ଞା।
ତୋ ସାଙ୍ଗେ ଦାଦା ଟିକେ କଥା ହେବେ, ନେ ଦାଦା।
ଆରେ, ସେଇ ଟୋକା ତ?
ହଁ ବା।
ହ୍ୟାଲୋ, ହଁ, ଆରେ ହେ, ତୁ ଭାବୁଛୁ ତୁ ଆଇଫୋନ ଧରା ଭିକାରୀ, ତୋର ଚିନ୍ତା କରିବା ଦରକାର, ତୋରି ଭଳି ଆମର ପାଖରେ 25 ଜଣ ଭିକାରୁଣୀ ଅଛନ୍ତି ଆଉ ଭିକାରୀ ଅଛନ୍ତି, ବୁଝିଲୁ? ଆଉ ଆମେ କୋଉ ତରିକାରେ ଭିକ ମାଗୁ ସେଇଟା ତୋର ଜାଣିବା ଦରକାର। କାଳିଆ।
ଦାଦା।
ତାକୁ ଟିକେ ବତେଇଦେବି।
ଦିଅ। ଆରେ, ତୁ ଯୋଉ ଚେୟାର ଉପରେ ବସିକିରି ଦାଢ଼ିଟା କାଟୁଛୁ, ଏବେ ଯୋଉ ବୁଢ଼ୀ ମାଉସୀ ଗଲେ।
ହଁ, ଏବେ ତ ଗୋଟା ବୁଢ଼ୀ ମଣିଷ ଆଇଥିଲା ଭିକ ମାଗିବାକୁ, କ'ଣ ହେଲା?
ତାଙ୍କ ବେକରେ କ୍ୟାମେରା ଆଉ ଜିପିଏସ୍ ଲାଗିଛି। ତୁ କ'ଣ କରୁଛୁ ସେ ଆମେ ସବୁ ଏଇଠି ବସିକି ଲ୍ୟାପଟପ୍ରେ ଦେଖୁଛୁ। ଆଉ ତାଙ୍କ ଭଳିଆ 25 ଜଣ ଆମ ପାଖରେ ଅଛନ୍ତି ଯାହା ବେକରେ କ୍ୟାମେରା ଆଉ ଜିପିଏସ୍ ଲାଗିଛି। ସେ କୋଉଠିକି ଯିବେ, କ'ଣ ଖାଇବେ, କାହା ସାଙ୍ଗେ କଥା ହେଲା, କିଏ ତାକୁ ବାଡ଼େଇଲା, ସବୁ ଆମେ ଏଠି ବସି ଦେଖିକି କହିଦେବୁ। ଆଉ ମନେ ରଖ, ତୋ ସାଙ୍ଗରେ ଆଜିଠାରୁ ଆମର ଗେମ୍ ଷ୍ଟାର୍ଟ ହେଲା। ତୁ ଚିହ୍ନିବୁ ଆମେ କିଏ। ଦାଦା, ରଖିଦେଉଛି।
ନାଇଁ ଆଜ୍ଞା, ଆପଣ ସେମିତି ହୁଅନ୍ତୁନି ଆଜ୍ଞା, ଦେଖନ୍ତୁ। ଉଫ୍। ଆଜ୍ଞା, hello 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 hello.
କଣ ହେଇଛି? କଣ ଏତେ ବ୍ୟସ୍ତ ହେଇ ପଡୁଛ?
ଉଫ୍, ସବୁ ସରିଗଲା, ଆଉ କିଛି ନାହିଁ।
କଣ ହେଲା?
ଆରେ, ଏଇ ଯୋଉ ଭିକାରିଣୀ ବର୍ତ୍ତମାନ ଆସିନଥିଲା?
ହଁ।
ସେଇ ଭିକାରୁଣୀ ମୋର ସବୁ ସାରିଦେଲା, ଆଉ ଅଛି?
କାଇଁ, କଣ ସେ ଭିକାରୁଣୀ ତ ଆସିଥିଲେ, କଣ ହେଲା ସେଠୁ?
ଆରେ, କଥାଟା ସେଇଟା ନୁହଁ। ତମକୁ ଯୋଉ କାଲି ରାତିରେ କହୁନଥିଲି, ଆଇଫୋନ ଯୋଉ ଧରା ପଡ଼ି ଯାଇଥିଲି, ମୁଁ ଯୋଉ ଭିକ ମାଗୁଥିଲି, ତମେ ଯୋଉ କାଲି ମୋତେ ବାରମ୍ବାର ଫୋନ କଲ, ସେଇ ବୁଢ଼ୀକି କିଏ ଗୋଟା ପଠେଇଛି। ସିଏ ଆମଠୁ ହାଇ ଫାଇ ଭିକାରୀ ବାଲା ସିଏ ପଠେଇଛନ୍ତି। ତାଙ୍କର କ'ଣ ୱାଇଫାଇ, ସେ କ୍ୟାମେରା ସବୁ ନାଗିକି ସେ ବୁଢ଼ୀ ଆଇଛି ସିଏ। ତେଣୁକରି ମୁଁ ବର୍ତ୍ତମାନ ଧରା ପଡ଼ିଗଲି। ସିଏ ବର୍ତ୍ତମାନ ଫୋନ କରିଦେଲେ, ମୋତେ ସବୁ କଥା କହିଲେ, କହିଲେ ଖେଳ ଆରମ୍ଭ ହେବ। ମୁଁ କିଛି ଜାଣିପାରୁନି କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ତମେ ତାହେଲେ ଶୀଘ୍ର ଶୀଘ୍ର ଯାଇ ତାଙ୍କ ସାଙ୍ଗରେ କଣ ସମାଧାନ କରିଦେଇ ଆସ।
କ'ଣ କରିବି ମୁଁ ଆଉ କିଛି ବୁଝି ହିଁ ପାରୁନି। ମୁଁ କ'ଣ କରିବି? ସିଏ କ'ଣ ଆମଠୁ ଏଡ଼େ ବଡ଼ ଭିକାରୀ, ଆଉ ଲାପଟପ୍ ଧରିକିନି କ'ଣ ଭିକ ମାଗୁଛନ୍ତି ସେମାନେ କୁଆଡ଼େ?
ନାଇଁ। ତମେ ଯାଅ ଆଗ।
ମତେ କହିଲେ। ହଉ, ଦେଖିବା, ମୁଁ କ'ଣ ଗୋଟେ ବ୍ୟବସ୍ଥା କରୁଛି। ଧଇଲ ଧଇଲ।
ହଉ।
ଆଉ ଇଏ ଫୋନ ନେବିନି, ମୁଁ ଯାଉଛି। ମୁଁ ଭାରି ବ୍ୟସ୍ତ ହେଲିଣି। ମୋତେ ଗୋଟେ ପେଣ୍ଟ ଫେଣ୍ଟ ଆଣିକି ନହେଲେ ଦିଅ, ମୁଁ ଯାଏ।